ଯେତେବେଳେ ବଡ଼ଦାଣ୍ଡରେ ରଥ ନିର୍ମାଣ ଆରମ୍ଭ ହେଇଗଲା ଏବଂ ଟ୍ରକ୍ ପରେ ଟ୍ରକ୍ ରଥ କାଠ ଆସିକିରି ବଡ଼ଦାଣ୍ଡରେ ପହଞ୍ଚିଲା, ତାପରେ ଏସି ଟନେଲ ବ୍ୟାରିକେଡ ଯେହେତୁ ରହିଲା ବଡ଼ଦାଣ୍ଡରେ, ତେଣୁ ଟ୍ରାଫିକ ପୁରାପୁରି ଜାମ୍ ହେଇଗଲା, ଲୋକେ ହନ୍ତସନ୍ତ ହେଲେ। ତେଣୁ ବାଧ୍ୟ ହେଲେ ଯେ କିଭଳି ଭାବେ ଏସି ଟନେଲକୁ ବ୍ୟାରିକେଡକୁ ପୁରାପୁରି ହଟେଇବା ପାଇଁ। ଇଏ ହେଉଛି ତାର ଦୃଶ୍ୟ, ଆପଣ ଦେଖିପାରୁଥିବେ ଏସି ବ୍ୟାରିକେଡ ଭିତରେ ଯେଉଁ ଲାଗି ରହିଥିଲା, ଯେଉଁ ବସିବା ପାଇଁ ବ୍ୟବସ୍ଥା ରହିଥିଲା ଭକ୍ତମାନଙ୍କ ପାଇଁ, ଯେଉଁ ବ୍ୟାରିକେଡ କରାଯାଇଥିଲା ତାକୁ ପୁରାପୁରି ହଟେଇ ଦିଆଗଲା। ଏବଂ ଏଗୁଡ଼ିକ ହଟେଇବା ପରେ ବଡ଼ଦାଣ୍ଡ ନିଶ୍ଚିତ ଗୋଟେ ପ୍ରଶସ୍ତ ହେଇଯିବ। ଏବଂ ଏପଟେ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ଦେଖେଇବେ କିଭଳି ଭାବେ କାଠ ରୋଡ ଉପରେ କିଭଳି ଭାବେ କାଠ ରହିଛି, ରଥ କାଠ, ଧଉରା କାଠ, ଅସନ କାଠ। ଏବଂ ଭକ୍ତଙ୍କର ଦେଖନ୍ତୁ କିଭଳି ସକାଳୁ ସକାଳୁ ଏ ଭିଡ଼ ଆପଣ ଦେଖିପାରିବେ କିଭଳି ଭାବେ ପୁରା ସଂକୁଚିତ ହେଇଗଲା। ଏସବୁ ଦିଗ ପ୍ରତି ଧ୍ୟାନ ଦିଆଯାଇ ନଥିଲା ବୋଲି ଏଭଳି ବାଧ୍ୟ ହୋଇ ଖୋଲିବାକୁ ପଡ଼ିଲା। କାରଣ ଜାନୁଆରୀ ମାସରେ ଏ ବ୍ୟାରିକେଡ କରାଯାଇଥିଲା, ସେ ସମୟରେ ମଧ୍ୟ ଭକ୍ତମାନେ ଅଭିଯୋଗ କରିଥିଲେ, ସେବାୟତମାନେ ଅଭିଯୋଗ କରିଥିଲେ ଯେ ବଡ଼ଦାଣ୍ଡରେ ବ୍ୟାରିକେଡର କୌଣସି ଆବଶ୍ୟକତା ନଥିଲା। ଏତେ ବଡ଼ ବ୍ୟାରିକେଡ ପୁରା ବଡ଼ଦାଣ୍ଡକୁ ପୁରା ବନ୍ଦ କରି ଯେଉଁଭଳି ଭାବେ ବ୍ୟାରିକେଡ କରାଯାଇଥିଲା, ତେଣୁ ସ୍ୱର ଉତ୍ତୋଳନ ହୋଇଥିଲା। କିନ୍ତୁ କେଉଁଠି ନା କେଉଁଠି ପ୍ରଶାସନ କୌଣସି ମତେ କାହାର ସ୍ୱରକୁ ଶୁଣି ନଥିଲା କିମ୍ବା ସ୍ୱରକୁ ଦବେଇ ଦେବା ପାଇଁ ଚେଷ୍ଟା କରାଯାଇଥିଲା। ଏବଂ ଇଏ ହେଉଛି ବଡ଼ଦାଣ୍ଡର ଅବସ୍ଥା। ଆପଣ ଦେଖନ୍ତୁ କିଭଳି ଭାବେ ବଡ଼ଦାଣ୍ଡ ସମ୍ପୂର୍ଣ୍ଣ ଭାବେ ଖୋଳା ହେଇଯାଇଛି, କାରଣ ଏହି ସ୍ଥାନରେ ବ୍ୟାରିକେଡ ରହିଥିଲା। ଗତକାଲି ଯେତେବେଳେ ଆମେ ମାଧବ ଚନ୍ଦ୍ର ମହାପାତ୍ର ଯିଏକି ପରିଚାଳନା କମିଟି ସଦସ୍ୟଙ୍କ ସହିତ କଥାବାର୍ତ୍ତା ହେଉଥିଲୁ, ସେ କହୁଥିଲେ ଯେ କୌଣସି ପ୍ରକାର ପରିଚାଳନା କମିଟି ସଦସ୍ୟମାନଙ୍କର ମଧ୍ୟ ପ୍ରତିକ୍ରିୟା ନିଆଯାଇ ନଥିଲା, ତାଙ୍କର କଥାକୁ ମଧ୍ୟ ଶୁଣାଯାଇ ନଥିଲା। ଯାହାର ଫଳସ୍ୱରୂପ ଦେଖନ୍ତୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ଯେଉଁ ବ୍ୟାରିକେଡ କରାଯାଇଥିଲା ତାକୁ ବାଧ୍ୟ ହେଇକି ହଟେଇ ଦିଆଗଲା। ଏବଂ ମାଧବ ଚନ୍ଦ୍ର ମହାପାତ୍ର କୁହନ୍ତୁ, ବିନାୟକ ଦାସ ମହାପାତ୍ର କୁହନ୍ତୁ, ଅନେକ ସେବାୟତ କହୁଛନ୍ତି ଯେ ଏଇ ଯେଉଁ ବଡ଼ ଦାଣ୍ଡରେ ବ୍ୟାରିକେଡର କୌଣସି ଆବଶ୍ୟକତା ନାହିଁ, ଚାରିଦ୍ୱାର ଯଦି ଖୋଲି ଦିଆଯିବ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଯେତେବେଳେ ଚାରିଦ୍ୱାର ଖୋଲା ରହୁଥିଲା, ଚାରିଦ୍ୱାର ବାଟେ ଲୋକମାନଙ୍କୁ ଛଡ଼ା ଯାଉଥିଲା ଏବଂ ଚାରିଦ୍ୱାର ଏକ୍ଜିଟ୍ କରାଯାଉଥିଲା, ସେତେବେଳେ ଏତେ ସଂଖ୍ୟାରେ ଭିଡ଼ ହେଉନଥିଲା। ଯେହେତୁ ଏଇ ସ୍ଥାନରେ ଧରନ୍ତୁ ମୁଁ ଗୋଟେ ଉଦାହରଣ ଦେବି, ଦକ୍ଷିଣ ଦ୍ୱାର ପଟୁ କିମ୍ବା ବାଲିସାହି ପଟୁ କିମ୍ବା ସମୁଦ୍ର କୂଳେ ଯେଉଁମାନେ ସ୍ୱର୍ଗଦ୍ୱାର ପଟରେ ଯେଉଁ ହୋଟେଲ ଗୁଡ଼ିକ ରହିଛି, ସେମାନଙ୍କ ଭକ୍ତ ଯେଉଁମାନେ ଭକ୍ତମାନେ ସ୍ୱର୍ଗଦ୍ୱାର ପଟେ ରହୁଛନ୍ତି, ସେମାନେ ଧରନ୍ତୁ ଆସିବେ, ସେମାନେ ବଡ଼ଦାଣ୍ଡକୁ ଆସିବେ, ମର୍ଚିକୋଟ ଛକକୁ ଆସିବେ, ମର୍ଚିକୋଟ ଛକରୁ ସେମାନେ ଲମ୍ବା ଧାଡ଼ିରେ ଯିବେ। ତେଣୁ ଏଇ ଯେଉଁ ପ୍ରକାର ଗୋଟେ ଭିଡ଼, ମାନେ ଗୋଟେ ପ୍ରାକୃତିକ ଉପାୟରେ ମାନେ କହିବାକୁ ଗଲେ ଯେଉଁପରି ଭିଡ଼ ହେବା କଥା ସେ ଭିଡ଼ ନ ହୋଇ କୃତ୍ରିମ ଉପାୟରେ ଗୋଟେ ଭିଡ଼ ସୃଷ୍ଟି କରାଯାଉଥିଲା। ଏଇ ଯେଉଁ ଭିଡ଼ କରାଯାଉଥିଲା, ତେଣୁ ବାଧ୍ୟ ହେଇକିରି ଭକ୍ତମାନେ ଯେହେତୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହୁଥିଲେ, ତେଣୁ ତାଙ୍କର ଏସିର ଆବଶ୍ୟକତା ରହୁଥିଲା ବଡ଼ ଦାଣ୍ଡରେ, ସେଟାକୁ ଯୁକ୍ତି ଉପସ୍ଥାପନ କରାଗଲା। କିନ୍ତୁ ଯଦି ଭିଡ଼ ନ ରହିବ ଏବଂ ସବୁ ଦ୍ୱାର ଦେଇ ପ୍ରବେଶ କରିବେ, ସବୁ ଦ୍ୱାର ଦେଇ ବା ଏକ୍ଜିଟ୍ କରିବେ ବା ପ୍ରସ୍ଥାନ କରିବେ, ତାହେଲେ ଭିଡ଼ ରହିବ ନାହିଁ। ଏବଂ ବଡ଼ ଉଦାହରଣ ଦେବି, ଯେହେତୁ ଦକ୍ଷିଣ ଦ୍ୱାର ପଟେ ଅନେକ ଲଜ୍ ଅଛି, ଅନେକ ହୋଟେଲ ଅଛି, ସେ ଭକ୍ତମାନେ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରୁଥିଲେ। ଏବଂ ପଶ୍ଚିମ ଦ୍ୱାର ଯେଉଁ ପାର୍ଶ୍ୱରେ ରହିଛି ମାର୍କଣ୍ଡେଶ୍ୱର ସାହି, ବାସିଳି ସାହି, ସେଠି ମଧ୍ୟ ଅନେକ ଲଜ୍, ଅନେକ ହୋଟେଲ ଅଛି, ତେଣୁ ସେମାନେ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରୁଥିଲେ। ଏବଂ ଯେଉଁ ସ୍ଥାନୀୟ ବାସିନ୍ଦାମାନେ ଯାହାର ମହାପ୍ରସାଦ ଟିକେ ଆବଶ୍ୟକତା ରହୁଥିଲା, ସେ ଉତ୍ତର ଦ୍ୱାର ଦେଇ ପ୍ରବେଶ କରି ମହାପ୍ରସାଦ ଧରିକିରି ଏକ୍ଜିଟ୍ କରି ଆସୁଥିଲା। ତେଣୁ ମହାପ୍ରସାଦ ଯଦି ଟିକେ କାହାର ବିବାହ ହଉ, ବ୍ରତଘର ହଉ, କାହାର ଲଡୁଟିଏ ଆବଶ୍ୟକତା ରହୁଥିଲା, ତାହେଲେ ସେ ସିଂହଦ୍ୱାର ଦେଇ ପ୍ରବେଶ କରିବାକୁ ବାଧ୍ୟ ହେଉଥିଲା। ତେଣୁ ଏଠି ଭିଡ଼ ଜମୁଥିଲା, ଯାହାକି ଯୁକ୍ତି ଉପସ୍ଥାପନ କରୁଛନ୍ତି। ଦେଖନ୍ତୁ, ଚାରିଦ୍ୱାର ଯଦି ଖୋଲିଯିବ ଏବଂ ଚାରିଦ୍ୱାରରେ ସ୍ୱତନ୍ତ୍ର ବ୍ୟାରିକେଡ କରାଯିବ, ଚାରିଦ୍ୱାର ଦେଇ ପ୍ରବେଶ କରାଯିବ ଏବଂ ଗୋଟେ କଣ୍ଟ୍ରୋଲ ରୁମ୍ ତିଆରି କରାଯିବ। ପୋଲିସ ସେ କଣ୍ଟ୍ରୋଲ ରୁମ୍କୁ ସିସିଟିଭି ମାଧ୍ୟମରେ କଣ୍ଟ୍ରୋଲ କରିବ ଏବଂ କଣ୍ଟ୍ରୋଲ କରିକିରି 7-5 ଦେଇ ପ୍ରବେଶ କରାଇବ। ଏବଂ ଦକ୍ଷିଣ ଦ୍ୱାର ଯେଉଁମାନେ ଭକ୍ତ ପ୍ରବେଶ କରିବେ ଦକ୍ଷିଣ ଦ୍ୱାର ଦେଇ କିମ୍ବା ପଶ୍ଚିମ ଦ୍ୱାର ଦେଇ ଯେଉଁ ଭକ୍ତମାନେ ପ୍ରବେଶ କରିବେ, ସେମାନଙ୍କୁ କଣ୍ଟ୍ରୋଲ କରି ଭିତରକୁ ଛଡ଼ାଗଲେ କୌଣସି ଅସୁବିଧା ହେବ ନାହିଁ।